ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ କାଲିର ଦିନଟା ଥିଲା ମୋର ବର୍ଥଡ଼େ, କିନ୍ତୁ କାଲି ଦିନଟା ମୋର କିଛି ଖାସ୍ ଭଲ ଯାଇନି। ଆଜି ବି ଦିନଟି ମୋର ଭଲ କିଛି ଯାଉନି, କ'ଣ ନା ଆଜି ବି ବହୁତ ବିଜିଏଷ୍ଟ ଦିନ ରହିବ। 3 ଦିନ ଛୁଟି ନେଇଥିଲି, ଭାବିଥିଲି କି ଟିକେ ଶାନ୍ତିରେ ଘରେ ନିଶ୍ୱାସ ମାରିବି ବୋଲି, ବଟ୍ ଏପଟେ ହାଉସ୍ ହେଲ୍ପ ନଥିବାରୁ ଘରର ଅଧାରୁ ଅଧିକ କାମ ପୁରା ପଡ଼ିଗଲା। ଅଧାରୁ ଅଧିକ କ'ଣ, ପୁରା କାମ ପଡ଼ିଗଲା। ସାର୍ ବି ଟିକେ ଟିକେ ସାହାଯ୍ୟ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଓ ତା ସହିତ ବାବା ବୋଉ ବି ନାହାନ୍ତି। ମୋର ବହୁତ ଡକୁମେଣ୍ଟସ୍ କାମ ଗୁଡ଼ାକ ଏଇ 3 ଦିନ ଭିତରେ ଖଞ୍ଜି ହେଇକି ଅଛି। କାଲି ବି ସେମିତି କିଛିଟା କାମ ଥିଲା। ଆଜି ବି ଆମକୁ ଆଜି ସୁକିନ୍ଦା ଯିବାକୁ ପଡ଼ିବ ଏଗେନ୍ ପୁଣି ତହସିଲ ଅଫିସକୁ। କାଲି ମୁଁ ଖୁଡ଼ିଙ୍କ ସହିତ କଥା ହେଇଥିଲି, ଯେଉଁ ବାବା ବୋଉ ଆମର ଯାଇଥିଲେ ନା, ମୋର ଜଣେ ଦିଅରଙ୍କର ଆକ୍ଚୁଆଲି ଜନେଇଉ ହେଉଛି, ଯେଉଁ ଥ୍ରେଡ୍ ସେରିମନି କହନ୍ତି ନା, ଯେଉଁଥିରେ ପଇତା ପିନ୍ଧନ୍ତି, ବଡ଼ ସେରିମନି ଗୋଟେ ସେଟାକୁ। ସେଇ ସେରିମନିଟା ଜାଣିଥିବେ, ବ୍ରାହ୍ମଣ, କ୍ଷତ୍ରିୟ, ଅଲଗା ଜାତିରେ ବି ବୋଧେ କରୁଛନ୍ତି, କ୍ଷତ୍ରିୟରେ ବି କରନ୍ତି, ବ୍ରାହ୍ମଣରେ ବି କରନ୍ତି। ଏଇଟା ଗୋଟେ ବାହାଘର ଷ୍ଟାଇଲର ସେ ସେରିମନିଟା, କିନ୍ତୁ ମୁଁ ଆଟେଣ୍ଡ ବି କିଛି କରିପାରିଲିନି। କାଲି ସବୁ ଖୁଡ଼ି ପଚାରିଥିଲେ, ଆରେ ଆସିଲନି କ'ଣ ପାଇଁ? ମୁଁ କହିଲି କ'ଣ ଜଣେଇବି, ମୋର ସବୁ ଯାକ ଗଭର୍ଣ୍ଣମେଣ୍ଟର ଯେଉଁଥିରେ ହସ୍ତକ୍ଷେପ ରହୁଛି ଯେଉଁ କାମ ଗୁଡ଼ାକରେ, ସେଗୁଡ଼ାକରେ ତ ଆଉ କିଛି କରିହେବନି ଜାଣିଛନ୍ତି। ତ ମୋର ସେଇ ଜାଗା ବାଡ଼ିଟାର ଯେଉଁ ଥିଲା, ସେଇ ଜାଗା ବାଡ଼ିର କିଛି କାମ ଧାମ ଚାଲିଛି, ଯେଉଁଥିପାଇଁ କି ବହୁତ ହି ଖରାପ ଟାଇପ୍ର ଟାଇମ୍ ଚାଲିଛି, ମାନେ ବହୁତ ଧାଁ ଦୌଡ଼ ଟାଇପ୍ର କାମ ଚାଲିଛି। ଆଉ ଏଇଠୁ ତ ସୁକିନ୍ଦା କିଛି ନହେଲେ 25 କିଲୋମିଟର ତ ହେବ ବୋଧେ, ହଁ, 20-25 କିଲୋମିଟର ହେବ। ଏନେ ଯିବି ତ ଝିଅକୁ ବି ନେଇକି ଯିବି। ଆଉ ପାଗ ତ ଦେଖୁଛନ୍ତି, ଏବେ ପୁରା ବର୍ଷା ଟାଇପ୍ର ପାଗ ରହୁଛି ରଥଯାତ୍ରା ପାଇଁ। ମୋତେ ଜଣା ନାହିଁ ରାସ୍ତାରେ ବର୍ଷା ହେବ କି କ'ଣ ହେବ। ଛୋଟ ଛୁଆଟାକୁ ନେଇକିନି ଯିବି ଏବେ, ଆଉ ତାକୁ ଖୁଏଇ ପିଏଇ ଦେଇଛି, ତାକୁ ଧରିକି ଯିବା ସୁକିନ୍ଦା। ସୁକିନ୍ଦାରେ କାମ ସାରିବା ଆଉ ଆସିବା, ଦେଖିବା କେତେ କ'ଣ ଟାଇମ୍ ଲାଗୁଛି। ବାବୁ କାଲି ବି ଛୁଟି ନେଇଥିଲେ, ବାବୁ ଆଜି ବି ଛୁଟି ନେଇଛନ୍ତି। ବାବୁଙ୍କର କାଲି ବି ବୋଧେ ଛୁଟି ହେବ, କିଛି ଜଣା ନାହିଁ। 7 ତାରିଖ ଦିନ ବାବୁଙ୍କର ଗୋଟେ ଏକ୍ଜାମ୍ ଅଛି, ସେଇଟା ପାଇଁ ବି ସେ ଯିବେ। ତ ଏଇଭଳିଆ ବହୁତ ହି ଖରାପ ଟାଇପ୍ର ଟାଇମ୍ ଏବେ ସବୁ ଚାଲିଛି। ଆଉ ସକାଳୁ ସକାଳୁ ଆଜି ମୁଁ ଘର ଝାଡ଼ୁ ମାରିଲି, ପୋଛା କଲି, ଟିକେ ଯାକ କ'ଣ ଥିଲା ବାସନ ଏତେ ଗୁଡ଼ାଏ ପଡ଼ିଥିଲା, ତାକୁ ସବୁ ସଫାସୁତୁରା କଲି। ଝିଅ ପାଇଁ ରୋଷେଇ କରିଥିଲି କୋବି ଆଉ ଆଳୁର ପରଟା, ଛୋଟ ଦୁଇଟା ବନେଇଥିଲି, ସେ ଦେଢ଼ଟା ଖଣ୍ଡେ ଖାଇଲା, ଆଉ ଖାଇଲାନି। କୋବି ଆଳୁ ପରଟା ବନେଇକି ଦେଲି, ବାବୁଙ୍କୁ ଚା ବନେଇକି ଦେଇଦେଇଛି। ଆମର ବ୍ରେକଫାଷ୍ଟର କିଛି ବି ପ୍ଲାନ୍ ହେଇନି ଆଉ ହେବନି ବି ବୋଧେ, କ'ଣ ନା ଆମେ ରାସ୍ତାରେ ଗଲେ କୋଉଠି ଗୋଟେ ଖାଇଦେଇକି ଦୌଡ଼ିକି ପଳେଇବୁ। ରୋଷେଇ କରିବା ପାଇଁ ଏବେ ଆଉ ଟାଇମ୍ ନାହିଁ ନେ। ଠାକୁରଙ୍କର ପୂଜା କରିବାର ଅଛି, ସେଥିପାଇଁ ଫୁଲ ନେବାକୁ ନେଇକି ଆସିଥିଲି। ଫୁଲ ନେବି, ତାପରେ ସେଠୁ ଗାଧେଇ ପାଧେଇକି ଠାକୁରଙ୍କର ପୂଜା କରିବି, କାରଣ ଏପର୍ଯ୍ୟନ୍ତ ଯାକେ ମୋର କେବଳ ବାସି କାମ ହିଁ ଚାଲିଥିଲା ଅଲ୍ the time. ତ ଚାଲ ଯିବା, ଫୁଲ ଫୁଲି ନେବା, ପୂଜାପୂଜି କରିବା ଆଉ ରେଡ଼ି ହେବା, ସୁକିନ୍ଦା ଯିବା ଆଉ ଦେଖିବା କ'ଣ ହେଉଛି। କାଲି ମୁଁ ସାର୍ଙ୍କୁ କହିଥିଲି ମୋ ପାଇଁ ଟିକେ ଫୁଲ ଆଣିଦିଅ, ମୁଁ ପୂଜା କରିବି। ବାବୁ କ'ଣ କରିଛନ୍ତି, ଏଇଭଳିଆ ଫୁଲ ଗୁଡ଼ା ନେଇକିନି ଯାଇଛନ୍ତି। ଏ ଫୁଲଟା ଠାକୁରଙ୍କର ଲାଗେନି ନା, ଧରିକି ଯାଇଛନ୍ତି, ଆଉ କ'ଣ କହିବି। ଫୁଟିଛି, ଏଇ ଫୁଲଟା ଫୁଟିଛି, ଏଇଟା ନେବା ଆମର ମାତା ରାନୀଙ୍କ ପାଇଁ। ଏ ଫୁଲର ନାଁ ହେଉଛି କୁଞ୍ଜଲତା ଗଛ ବୋଲି। ମୁଁ ଜାଣିନଥିଲି, ମୁଁ ବି ୟୁଟ୍ୟୁବରେ ଗୋଟେ ସର୍ଟସ୍ ପକେଇଥିଲି, ତ ସମସ୍ତେ କହିଲେ ଏଇଟା କୁଞ୍ଜଲତା ଗଛ ବୋଲି। ଏ ଫୁଲଟା ମୋତେ ବହୁତ ସୁନ୍ଦର ଦେଖାଯାଏ, ପୁରା ଷ୍ଟାର ଫୁଲ ଭଳିଆ ହେଇଛି। ଆଉ ଯେତେ ସବୁ ମା ମାନେ ଅଛନ୍ତି, ମା ମାନେ ଯେମିତି ତାରିଣୀ ମା, ତାରା ମା, ଏମାନଙ୍କୁ ସମସ୍ତଙ୍କୁ ଇଏ ମାନେ ରେଡ଼୍ କଲର୍ ଫୁଲ ବହୁତ ଭଲ ଲାଗେ। ଫୁଲଟା ବେଶୀ ଦିନ ରୁହେନି ବି, ଗୋଟେ ଦିନରେ ହିଁ ଝଡ଼ିଯାଏ, ସେଥିପାଇଁ ଏ ଫୁଲଟାକୁ ନେଇଯିବା। କନିଅର ଫୁଲ ଆଜି ଅଛି, ଦେଖ ଦୁଇଟା କନିଅର ଜଗନ୍ନାଥଙ୍କ ପାଇଁ ନେବା। ଦୁଇଟା କନିଅର ହେଇଛି। ଫୁଲ ଗୁଡ଼ାକ କେବେ ଫୁଟିବ? ମୁଁ କାଲି ଫୁଟିଥିଲା ଗୋଟେ, ଠାକୁରଙ୍କର ଲଗେଇଥିଲି। ଏଇଠି ନେବା ଟଗର ଫୁଲ। କାଲି ବାବୁ ନା ମୋ ପାଇଁ ଏଇ ଫୁଲ ଗୁଡ଼ା ବି ଧରିକି ଯାଇଥିଲେ। ମୁଁ କହିଲି ଏଗୁଡ଼ା ଠାକୁରଙ୍କର ଲାଗେନି, ଧରିକି ଯାଇଛନ୍ତି। ଦେଖ ଛୋଟ କନିଅର ବି ହେଇଛି, ପଡ଼ିଗଲା ଫୁଲ। ଛୋଟ କନିଅରଟା ବି ନେଇକି ଯିବା, ଠାକୁରଙ୍କର ଲଗେଇବା। ଅପରାଜିତା ଫୁଲ ବି ହେଇଛି, ଗୋଟେ ଅପରାଜିତା ଫୁଲ ବି ହେଇଛି। ବାহ, କେତେ ସୁନ୍ଦର ମନ୍ଦାର! ୱାଓ, ଆଜି ତିନିଟା ମନ୍ଦାର ହେଇଛି। ଦେଖ, ଆଜି ତିନିଟା ମନ୍ଦାର ହେଇଛି। ଆଜି ମା ମାନଙ୍କର ଗୋଟେ ମନ୍ଦାର ଫୁଲ ଲେଖାଏ ଲାଗିବ। ଗୋଲାପ ଫୁଲ ବି ଦେଖ କେତେ ଗୁଡ଼ା ହେଇଛି, ସବୁ ଛୋଟ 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 ହେଇଛି। ଗୋଲାପ ଫୁଲ ନେଇକି ଯିବା। ଏଇ ଗୋଲାପ ଫୁଲଟା ଝଡ଼ିଯିବ ବି ବୋଧେ, ଏଇଟାକୁ ବି ନେଇଯିବା। ଦେଖ କେତେ ଫୁଲ ହେଇଛି। ଭାବିଥିଲି ଆଜି ମନ୍ଦାର ହେଇନି ବୋଲି, ଦେଖିଲା ବେଳକୁ ହେଇଛି। କୃଷ୍ଣ ଭଗବାନଙ୍କୁ ଦବା ଏଇ ଫୁଲଟି, ଗୋଲାପ ଫୁଲ ଦବା ଗୋଟେ। ଏଠି ଗୋଟେ କନିଅର ହେଇଛି, ଦେଖ, ଲୁକ୍, ଏଠି ବି ଗୋଟେ କନିଅର ହେଇଛି। ତ ହେଇ ତ ଗଲା, ଏତିକି ଫୁଲ ତ କାଫି ଠାକୁରଙ୍କୁ ପୂଜା କରିବା ପାଇଁ। ସୂର୍ଯ୍ୟ ଦେବତାଙ୍କୁ ନା ନାଲି ଫୁଲ ଗୋଟେ ଗୋଟେ ଚଢ଼ାଯାଏ, ଏଇଟା ମୁଁ ଜାଣିନଥିଲି, ଭାଉଜଙ୍କଠୁ ଜାଣିଲି। ଆରେ ହଁ, ମୋତେ ନା ଜଣେ ପଚାରିଥିଲେ ଭାଉଜ କ'ଣ ପାଇଁ ଏବେ ଭିଡ଼ିଓରେ ଆସୁନାହାନ୍ତି। ଆକ୍ଚୁଆଲି ଭାଉଜ ଏବେ ଆଉ ଏଇଠି ରହୁନାହାନ୍ତି, ମାନେ ଏଇଠି ରହୁନାହାନ୍ତି ମାନେ ଘର ଛାଡ଼ିକି ଯାଇନାହାନ୍ତି, ତାଙ୍କ ଘର ହିଁ ଏଇଟା। କ'ଣ କହିବି, ତମେ ତ ଚିହ୍ନି ନଥିବ କେହି। ଭାଉଜଙ୍କର ଜଣେ ପୁଅ ଅଛନ୍ତି, ତାଙ୍କ ନାଁ ହେଉଛି ଡବୁ। ମାନେ ସିଏ ଏତେ କେବେ ମୁଁ ତାଙ୍କୁ ଭିଡ଼ିଓରେ କେବେ ଆଣିନି, ତ ଆଉ କେବେ ଇଣ୍ଟ୍ରୋଡ୍ୟୁସ୍ ବି କରେନି। ତାଙ୍କର ନିଜର ଯେଉଁ ବ୍ଲଗ୍ ଚ୍ୟାନେଲ୍ ଅଛି ନା, ସେଇଥିରେ ଆପଣ ତାଙ୍କୁ ଦେଖିପାରିବେ।
ତ ସିଏ ଭୁବନେଶ୍ୱରରେ ଏବେ ପାଠ ପଢ଼ୁଛନ୍ତି। ହଷ୍ଟେଲରେ ଟିକେ ଅସୁବିଧା ହେଲା। ଅସୁବିଧା ହେଲା ପାଇଁ ମାନେ ତାଙ୍କୁ ବାଧ୍ୟ ହୋଇକି ସେଠି ଘର ନେବାକୁ ପଡ଼ିଲା। ଘରେ ସେଥିପାଇଁ ସମସ୍ତେ ଡିସ୍କସନ୍ କରିକି ତାଙ୍କର ସେଠି ଗୋଟେ ଘର ନେଇଛନ୍ତି। ମୁଁ ଯଦି କେବେ ଭୁବନେଶ୍ୱର ଗଲି, ଆପଣମାନଙ୍କୁ ତାଙ୍କର ସେଠିକାର ଘର ଦେଖେଇବି। ଆଉ ସେଇଠି ସେ ରହୁଛନ୍ତି, ଏଇଠିକି ଆସୁଛନ୍ତି ମାସକୁ 2 ଥର 4 ଥର ଏମିତି ଆସୁଛନ୍ତି। ଯେତେବେଳେ ଆସିବେ ମୁଁ ଆପଣମାନଙ୍କୁ ଦେଖେଇଦେବି ଗୋଟେ ଦିନ। କ'ଣ ନା ମୁଁ ବି ଜାଣିଗଲିଣି ଆପଣମାନେ ଭାଉଜଙ୍କୁ ବି ବହୁତ ମିସ୍ କରୁଛନ୍ତି, ତ ମୁଁ ଦେଖେଇଦେବି ହେଲା। ଚାଲ, ମଲ୍ଲି ଫୁଲ ଗୋଟେ ଅଛି, ଏଇଟା ମହାଦେବଙ୍କୁ ଦେବା। ଆମ ମଲ୍ଲି ଫୁଲ ଦେଖ। ଚାଲ, ଏତିକି ଫୁଲ ହେଇଗଲା, ଧରିକି ଯିବା ଆମର ପୂଜା କରିବା। ଏଇ ଫୁଲଟା ଯେଉଁ ଗଜରାରେ ଲଗାନ୍ତି ନା, ଇଟଳା ଫୁଲ, ଏଗୁଡ଼ାକ ବି ନେଇଛି। ଛୋଟ ଛୋଟ ଫୁଲ ଗୁଡ଼ାକ ସବୁ ନେଇକି ଯାଇଛି, ଠାକୁରଙ୍କ ଲଗେଇବି। ଆଉ ଚାଲ ଯିବା। ବାହାରକୁ ଯିବା ପାଇଁ ଆମେ ରେଡ଼ି ହେଉଥିଲୁ। ମାମା, ବର୍ଷା ହେଉଛି ଲୋ।
ଫୁଲ ନେଇକି ଆସିଲୁ।
ନେଇକି ଆସିଲୁ। ମାମା କେତେ ଭଲ ରେଡ଼ି ହେଇଥିଲା ଯିବ ବୋଲି, ହେଲେ ବର୍ଷା ହେଲାଣି। କ'ଣ କରିବା ମାମା, ବର୍ଷା ହେଲାଣି। 11ଟାରୁ 11:30 ୱେଟ୍ କରିବା 10ଟା ଯାଏଁ। ଆଉ ଟିକେ ଟାଇମ୍ ତ 10ଟା ହେବଣି ବୋଧେ। ଆଉ ତାହେଲେ କେତେ ସମୟ ୱେଟ୍ କରିବା? ଝିଅଟାକୁ କେମିତି ନେବା ଏ ବର୍ଷାଟାରେ?
ପଚାରିଦେବା ଟିକେ ରହିଯା।
ତଳେ ଭାଉଜଙ୍କୁ ପଚାରିବା।
ମାନେ 11ଟା 11:30 ଏଥିପାଇଁ କହୁଛି ଯେ ତାର ଡକୁମେଣ୍ଟ ବୋଧେ ଯେଉଁ ତହସିଲଦାର ମ୍ୟାଡ଼ାମ୍ ଯିଏ ଅଛନ୍ତି, ସିଏ ସେଇ ଟାଇମ୍ରେ ଆସିବେ। ଫଟାଫଟ କାମ ଅଧଘଣ୍ଟା ଭିତରେ କି ଘଣ୍ଟାଟେ ଭିତରେ କାମ ଦାମ ସାରି ଦେଇକି ବାହାର ହେଇଯିବ ସାଙ୍ଗେ ସାଙ୍ଗେ। ସେଇ ଟାଇମ୍ରେ ଭାଉଜଙ୍କ ସହିତ କଥା ହେଇକି ଆସିବ।
ତ ମୁଁ ରେଡ଼ି ହେଇସାରିଛି, ଆଉ ଏବେ ମାମା ବି ରେଡ଼ି ହେଇସାରିଛି। ମାମା, କମ୍ here. ଏଇଠିକା। ତ ଆମକୁ ମାମାକୁ ନେବାର ଇଚ୍ଛା ନଥିଲା, କିନ୍ତୁ ମୁଁ ଜାଣିଛି ମାମା ରହିବନି, ସେଥିପାଇଁ ତାକୁ ନେଇକି ଯାଉଛି। ସେ ତ ରହିବନି, ବରଂ ଚିଲେଇବ, ସେଥିପାଇଁ ତାକୁ ଧରିକି ଯାଉଛି। ମୋତେ ଭୋକ ବି ବହୁତ ଜୋରରେ ଲାଗିଲାଣି। ରାସ୍ତାରେ କ'ଣ ଗୋଟେ ଖାଇକି ଆମେ ଯିବା। ଚାଲ। ଆଉ ତ ଆମେମାନେ ଫାଇନାଲି ବାହାରିଛୁ, ଆଉ ମାମା ବି ଯିବ ଆମ ସହିତ। ହଁ, ଆଉ ସମସ୍ତେ ଆମେ ରେନିକୋଟ୍ ନେଇକି ଯାଉଛୁ। କ'ଣ ହେଲା? କ'ଣ ହେଇଛି? କ'ଣ ଯାଉଛି? କ'ଣ ଏଇଟା? କି ପୋକ? ଗାର ଗାର ପୋକ ମାନେ କ'ଣ? ହଁ, ନେଇକି ଯାଉଛ। ରହିବନି ମୋତେ ଲାଗୁଛି। ବର୍ଷା ତ ଉଠେଇଛି। ମାମା, ତୁ ରହିଯିବୁ? ତୁ ଥିବୁ? ହଁ, ଦେଖିଲି। ତ ବାହାରକୁ ନେଇକି ଗଲୁ। ମାମା ଅଲରେଡ଼ି ରେଡ଼ି ହେଇସାରିଥିଲା ନା, ତାକୁ ଛାଡ଼ିକି ଯାଇଥିଲେ ସେ ରାଜି ପଡ଼ିନଥାନ୍ତା। ତ ତାକୁ ନେଇକି ଗଲୁ, ଟିକେ ବାହାରେ ଦୋସା ଫୋସା ଖୁଆଇଦେଲୁ। ଖୁଆଇ ଦେଇକି ଆଣିକି ତାକୁ ସାନ ଭାଉଜଙ୍କ ପାଖରେ ଛାଡ଼ିଦେଲୁ। ତାଙ୍କୁ କହିଦେଇଛୁ କି ଆଉ ଟିକେ ଲଞ୍ଚରେ ଖୁଆଇବାକୁ ଦେବେ, ଆଉ ରହିଯିବ, ଦୁଷ୍ଟ ହେବନି। ଆମେ ଯିବା, ଚାଲ, ଆମେ ରେଡ଼ି ହେଇକି ଯିବା।
ଚାଲ ଚାଲ ଚାଲ।
ବହୁତ ଲେଟ୍ ହେଲାଣି ନା?
ବହୁତ ଲେଟ୍ ନାହିଁ।
ଠିକ୍ ଅଛନ୍ତି, ପହଞ୍ଚିଲେ।
ଟାଇମ୍ରେ ପହଞ୍ଚିବ।
ତ ଆମେ ଆସିକି ଫସିଗଲୁ। ଏବେ ହେଲାଣି ଜୋରଦାରିଆ ବର୍ଷା।
ଛାଡ଼ିଲା।
ଛାଡ଼ିଲା କୋଉଠି? ଝୁପୁରୁ ଝୁପୁରୁ ତ ହେଉଛି ଲଗେଇ ପକେଇକି। ଆମେ ଯୋଉ ଜାଗାରେ ଅଛୁ, ଠିକ୍ ପଛପଟେ ହିଁ ଆମ ଜାଗାଟା ଅଛି ନା?
ସେପଟେ ଅଛି।
ହୁଁ, ସେ ପେଟ୍ରୋଲ ପମ୍ପ ପଛପଟେ। ଭିଜି ଯିବା ଏତିକିରେ ବି ଗଲେ।
ତା ଘରେ ବି 1.5 କିଲୋମିଟର, 2 କିଲୋମିଟର ଅଛି।
2 କିଲୋମିଟର। ବର୍ଷା ବହୁତ ବଢ଼ିଗଲା, ଆଉ ସମ୍ଭାଳି ହେବନି। ତ ଏବେ ରେନକୋଟ୍ ପିନ୍ଧା ହବ।
ପ୍ୟାଣ୍ଟ ଆର ନାହିଁ।
ପିନ୍ଧ, ଏଥିରେ ପ୍ୟାଣ୍ଟ ଅଛି ନା? ମୋତେ ଏଇଟା ଖାଲି ଦେଇଦିଅ, ମୁଁ ପ୍ୟାଣ୍ଟ ପିନ୍ଧି ପାରିବିନି। ତମେ ଏଇଟା ପିନ୍ଧ, ନୂଆଟା। ତମକୁ ଲାଗୁଛି ଯେମିତି ଲେଦର ଜ୍ୟାକେଟ୍ ପକେଇଲା ବେଳେ, ଲେଦର ଜ୍ୟାକେଟ୍ ପକେଇଲା ବେଳେ ମୋତେ କ'ଣ ଦେଖାଯାଉଛି। ତମେ ବି ଗୋଟେ ପ୍ୟାଣ୍ଟ ପିନ୍ଧିକି ଆସିଛ, ଯୋଉଟାକି ବର୍ଷାରେ ଭଲକି ମାନେ ଦେଖାଯିବ। ଏଇଟା ମୁଁ ହିଁ ପିନ୍ଧିଥିଲେ ବେଟର ହେଇଥାନ୍ତା ବୋଧେ ନା? ଏଇଟା ହିଁ ପିନ୍ଧିବ ତ ଏଇଟା ପିନ୍ଧ, ନହେଲେ ଏଇଟା ଲମ୍ବା ଅଛି। ଖାଲି ଧୂଳି ଲାଗି।
ହେଲା ଆଉ।
ମୂଷା ଛୁଆ। ଏଇ, ରୁହ, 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 ରୁହ। ତ ଆମେ ତହସିଲ ଅଫିସ ଆସିଥିଲୁ, ଏବେ ଆମେ ଯାଉଛୁ ନୋଟାରୀ ଅଫିସକୁ। ନୋଟାରୀରୁ କିଛି ଆଫିଡେଭିଟ୍ ବନେଇବାର ଅଛି, ବନେଇକି ଧରିକି ଯିବୁ। ଆଫିଡେଭିଟ୍।
ଆଫିଡେଭିଟ୍।
ଆଫିଡେଭିଟ୍, ଆଫିଡେଭିଟ୍। ମୁଁ ଆଜି ପର୍ଯ୍ୟନ୍ତ ତାକୁ ଆପିଟି ଡେପିଟି ଭାବୁଥିଲି। ଛୁଆବେଳେ ଶୁଣିଥିଲି ଏ ନାଁଟା, ଆଉ କେବେ ଦରକାର ପଡ଼ିନି ମୋତେ ଆପିଟି ଡେପିଟି ବନେଇବାର। ଆଫିଡେଭିଟ୍।
AFFID।
ଆଚ୍ଛା, AFFI ଏଇଟା। ମୁଁ ଯାହା କଲେଜ ଟାଇମ୍ରେ ପଢ଼ିଲା ବେଳକୁ ଥରେ ଯାହା ଆଫିଡେଭିଟ୍ ବନେଇଥିଲି, ମୋର ଟିକେ ଇସ୍ୟୁ ଥିଲା। ଆଉ ମୋତେ ଜୀବନରେ କେବେ ଗଭର୍ଣ୍ଣମେଣ୍ଟ ଅଫିସର ପାଦ ମାଡ଼ିବାର ସୁଯୋଗ ମିଳିନଥିଲା, ଏଇଟା ମିଳିଛି। ଆଉ ଚାଲ, ଆମେ ଖାଲି ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ସେ ଅଫିସ ବୁଲୁଛୁ ଖାଲି। କେତେ ଟାଇମ୍ ହେଲାଣି? ହଁ।
ଗୋଟେ ଗୋଟେ।
ଗୋଟାଏ ହେଇଗଲାଣି। ତ ଏବେ ଆଫିଡେଭିଟ୍ ନେଇକି ଯାଉଛୁ, ଆଉ ତା ସହିତ ଏଇଟା ଗୋଟେ କ'ଣ ଗୋଟେ ସ୍ପେଶାଲ ଆଡେସିଭ୍ ଷ୍ଟାମ୍ପ।
ଟିକଟ ଗୋଟେ ଆଉ।
ଗୋଟେ ଟିକଟଟେ। ଏଇଟା ବୋଧେ ସ୍ପେଶାଲ କେବଳ ଏଇଠି ହିଁ ମିଳେ ନା? ଏଇଟା ଭାଇ ସାଇନ୍ କରିକି ନେବାକୁ ପଡୁଛି ନାଇଁ? ଏମିତି ମିଳୁନି ନା?
ହଉ, ଏବେ ରିସ୍ମାର ଟାଇମ୍ ହେଇଗଲାଣି ଫାୟାର ଅପ୍ ହବାର।
ନାଇଁ, ମୁଁ ଫାୟାର ଅପ୍ ହେବିନି।
ଗଭର୍ଣ୍ଣମେଣ୍ଟ କାମ କେମିତି ହବ?
ଆରେ, ସବୁ ସରିଲା ପରେ ଗୋଟେ ଥର ଆମେ ଭଲରେ ବୁଝେଇବୁ। ଆଚ୍ଛା, ଆମେ ଆସିଛୁ କୁଆଡ଼େ କହିଦେବା କି?
ତୁ ଚାଲ ନା, ତୁ ବସ।
ପରେ କହିବା ନାଇଁ ତ। ମାନେ ଅଖିଆ ଅପିଆ ଆମମାନଙ୍କର ମୁହଁ ଶୁଖିଗଲାଣି। ଏ ଦେଖ, ବାବୁଙ୍କୁ କେମିତି ଶୋଇପଡ଼ିଲାଣି। କ'ଣ ହେଲା ସାର୍?
ଯିବା ଘରକୁ, ଝିଅ ମୋର ଅପେକ୍ଷା କରୁଛି।
ଖାଇନୁ ପିଇନୁ। ଏବେ ଟାଇମ୍ ହେଲାଣି କେତେ? ସନ୍ଧ୍ୟା 4ଟା ନା 4:30?
4:30 ପାଖାପାଖି ହେଲାଣି।
4:30 ହେଇଗଲା। ଅଧା କାମ ହେଲା, ଆହୁରି ଅଧା କାମ, ଆହୁରି ଦୌଡ଼ିବାର ଅଛି। ହେଲା, ଆଉ ଦୌଡ଼ିବା ଲୋକଟି ହେଉଛନ୍ତି ଏବେ ନେକ୍ସଟ ଏଇ। ହଁ ନା, ଏବେ ଯିବାର ଅଛି KNDA office.
ନା, ଘରକୁ।
ଘରକୁ ଏବେ ପଳେଇବା।
ଘରକୁ।
କାଲିକି ଦେଖିବା KNDA। ଆଉ ନାହିଁ, ମୋର କ'ଣ ବର୍ଥଡେ ଯାଉଛି ମୁଇଁ ଦେଖୁଛି। କାଲି ଗୋଟେ ଗଲା, ଆଜି ଗୋଟେ ହେଲା। ତ ସାଙ୍ଗମାନେ, ନିଦ ମୋତେ ଭୟଙ୍କର ରେଟ୍ରେ ଲାଗିଲାଣି। ଆଉ ଆଜି ଆମେ ଦିନଟା ସାରା ବୁଲିଛୁ, ଖରାରେ ବି ବୁଲିଛୁ, ବର୍ଷାରେ ବି ବୁଲିଛୁ। ବର୍ଷାରେ ପୁରା ଓଦା ହେଇଗଲୁ, ତାପରେ ଖରାରେ ପୁରା ଶୁଖିଗଲୁ। ଆଉ ମାମା ଆଜି ଦିନଟା ସାରା ତଳେ ଭାଉଜଙ୍କ ପାଖରେ ଥିଲା। ଆମେ ଘରକୁ ଆସିଲା ବେଳକୁ 6:30। ଆମେ ଆଜି ଦ୍ୱିପହରେ ଲଞ୍ଚ କରିନୁ, ଆମେ ଆଜି ଖାଇଛୁ ବରା ଘୁଗୁନି ସନ୍ଧ୍ୟାବେଳେ। ଏତେ ମାନେ ବୁଲେଇ ହେଇଛୁ ନା, ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ସେ ଅଫିସ। ଗଭର୍ଣ୍ଣମେଣ୍ଟ ଅଫିସରେ ଯେଉଁ ସବୁ କାମ ଗୁଡ଼ାକ, ସିରିୟସଲି କହୁଛି, ବହୁତ କଚଡ଼ା କାମ। ମାନେ ଦୌଡ଼ିଲା ବେଳକୁ ବହୁତ କଷ୍ଟ ନିଶ୍ଚିତ ଭାବରେ ହେବ। କାଲି ବି ଆମର କାମ ଅଛି, ଆମକୁ KNDA office ବି ଯିବାର ଅଛି। କିନ୍ତୁ ଆଜି ମାନେ ଆମ ଦୁଇ ଜଣଙ୍କର ହାଲତ ଏମିତିଆ, ଉପରେ ଥଣ୍ଡା ବି ମୋତେ ଟିକେ ହେଇଗଲା, ମାନେ ବର୍ଷା ଫର୍ଷା ଭିଜିକି ମାନେ ମୁଁ ଟୋଟାଲି ଆଉ କିଛି କରିପାରିଲିନି। ମୁଁ ଆସିଲି, ବାସନ କିଛି ନ କଲେ ବି ଘରେ ୟାର ବାସନ ହେଇଯାଉଛି। ମୁଁ ବାସନ ପୁଣି ମେଞ୍ଚାଡ଼େ ମାଜିଲି, ତାପରେ ବାସ୍ ପଡ଼ିଛି ସୋଫା ସେଟ୍ରେ। ବାବୁଙ୍କର ମୋର ଡିସ୍କସନ୍ କଲୁ ଆଉ ଆମେ ଡିସାଇଡ଼୍ କଲୁ ଯେ, ହଁ, ଆଜି ଆମେ ଡିସାଇଡ଼୍ କଲୁ ଯେ ବାହାରୁ ଖାଇବା ଆସିବ, ବାହାରୁ ଖାଇବା ଖାଇଦେବୁ ଆଉ ଶୋଇପଡ଼ିବୁ। କାଲିଠୁ ମାନେ ଘର କାମ ପ୍ରପରଲି କରିବୁ। ମାନେ ହେଲାନି ଆଜି, ଆଉ ଆମ ଦୁଇ ଜଣଙ୍କ ଦ୍ୱାରା ହେଲାନି। ତ ବାବୁଙ୍କୁ ମୁଁ କହିଲି, ତମେ କ'ଣ ଖାଇବ? ବାବୁ କହୁଛନ୍ତି କି ମୁଁ ନାନ୍ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି, ନାନ୍ ଖାଅ। ମୋ ଦ୍ୱାରା ତ ନାନ୍ ରୁଚିବନି ମୋତେ। ମୋତେ ଇଚ୍ଛା ହେଉଛି ଟିକେ ଭାତ ଖାଇବା ପାଇଁ। ଦିନ ସାରା ମୋତେ ଭାତ ନ ଖାଇଲେ ନା ମୋତେ ବହୁତ କଷ୍ଟ ମୋତେ। ତ ମୁଁ ମୋ ନିଜ ପାଇଁ ଟିକେ ଭାତ ବସେଇଲି। ତାପରେ ମାମାକୁ ପଚାରିଲି, ତୁ କ'ଣ ଖାଇବୁ? ସେ ତ ନାନ୍ ଚୋବେଇ ପାରିବନି ନା, ତାର ଦାନ୍ତ ଏମିତି ବି ଦୁଇ ପଟ ଦାନ୍ତ ଖରାପ ଅଛି। ତ କ'ଣ ଖାଇବୁ? ସିଏ କହିଲା, ମୁଁ ବିରିୟାନୀ ଖାଇବି। ମାମା ଜାଣି ମାମା ପାଇଁ ବିରିୟାନୀ ମଗାଗଲା। ଏବେ ମୋତେ ହଁ ମାମା, ହଁ। କୁଆଡ଼େ ଯିବୁ? ନାଇଁ, ଏଇନେ ନାଇଁ, ରାତି ହେଲାଣି, ରାତି ହେଲାଣି, କାଲି ଯିବୁ ହେଲା। ତାପରେ ଇଏ ବାବୁ ଆଣି କହିଲା, ମୁଁ ବିରିୟାନୀ ଖାଇବି। ବିରିୟାନୀ ମାନେ ଭେଜ୍ ବିରିୟାନୀ, ସେ ନନ୍ ଭେଜ୍ ବିରିୟାନୀ ଚିକେନ୍ ସେ ଖାଏନି। ତ ମୁଁ କହିଲି, ତୁ ଯଦି ବିରିୟାନୀ ଖାଇବୁ, ମୁଁ ବି ତା ସହିତ ଖାଇ ଦେଇଥିଲେ ହେଇଥାନ୍ତା କି ନାହିଁ? କିନ୍ତୁ ସିରିୟସଲି ମୋତେ ଏତେ ଭାତ କ୍ରେଭିଂ ହେଉଛି, ମୋତେ ବିରିୟାନୀ ଖାଇବାକୁ ମନ ହେଲାନି। ଫ୍ରିଜ୍ରେ ରଖିବି ବରଂ ମୁଁ କାଲି ଖାଇଦେବି, ଆଜି କିନ୍ତୁ ମୋତେ ଭାତ ଦରକାର। ମୁଁ କହିଲି, ଚାଲ ଡାଲ ଫ୍ରାଇଟା ବି ବାହାରୁ ହିଁ ମଗେଇ ଦେଉଛୁ, ଏମିତି ବି ହୋଟେଲର ଡାଲ ଫ୍ରାଇଟା ଭଲ ଲାଗେ। ମୁଁ କହିଲି, ମୁଁ ଭାତ ଡାଲ ଫ୍ରାଏ ଖାଇବି। ବାବୁଙ୍କର ନାନ୍ ଆସିଲା। ବାବୁ କହିଲେ, ମୁଁ କ'ଣ ଧରି ଖାଇବି? ମୁଁ ଡାଲ ଫ୍ରାଏ ଧରି ଖାଇବିନି। ତାଙ୍କୁ ଟିକେ ରାଜସିକ ଖାଦ୍ୟ ବହୁତ ଭଲ ଲାଗେ। ରାଜସିକ ମାନେ ଟିକେ ମସଲା ତେଲ। ତ ତାଙ୍କ ପାଇଁ ପନିରର ଆଇଟମଟା ବନେଇଲି, ମୋର ମିକ୍ସ ଭେଜ୍ ଗୋଟେ ମଗେଇଦେଲି। ମୁଁ କହିଲି, ଖାଅ, ଯାହାର ଯାହା ମନ ଅଛି ଖାଅ, ଆଉ ମୁଁ ଦେଖିପାରିବିନି କିଏ କ'ଣ ଖାଉଛି। ଜିନିଷ ସବୁ ଆସିବ, ଆସି ସାରିଲା ପରେ ଆମେ ଦୁଇ ଜଣ ଡିସାଇଡ଼୍ କରୁଛୁ ବସିବୁ, ଖାଇବୁ, ଖାଇସାରିଲା ପରେ ପଞ୍ଚାୟତ ଦେଖିବୁ ଗୋଟେ ଦୁଇଟା ଏପିସୋଡ଼ ଆଉ ଶୋଇବୁ। ଏବେ ମୋର କାମ ହେଉଛି ଏଡ଼ିଟିଂ ଟିକେ କରିବି। କ'ଣ ନା କାଲି ବି ଭିଡ଼ିଓ ଆସିନି, ଆଜି ବି ଯଦି ନ ଆସିବ ଭଲ ଲାଗିବନି। ଆମର ବର୍ଥଡେ ଭିଡ଼ିଓଟାକୁ ଆଜି ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ପକେଇବି। ଦିନ ତ ବହୁତ ଖତରନାକ ଯାଉଛି, ଆଉ କ'ଣ କହିବି।
କାମ ଧାମ ସବୁ ସାରିକି ଆସିକି ଘରେ ପହଞ୍ଚିଲୁ ପାଖାପାଖି 5ଟା ବେଳକୁ।
ରଖିଦଉଛି, ତୁ ଖାଇବୁ।
ତାପରେ ଏତେ ଥକା ହେଇଯାଇଥିଲା ଯେ ଗାଧା ପାଧା ହେଇକି ଟିକେ ରେଷ୍ଟ କରୁ କରୁ ହେଇଗଲା 9ଟା।
ଗାଧେଇବାକୁ ବି ପଡ଼ିଲା।
ହଁ, ମତେ ଗାଧେଇବାକୁ ପଡ଼ିଲା।
ମୁଁ ବି ଗାଧେଇଲି, ମୁଁ ବି।
ମୁଁ ତୁ ବି ଗାଧେଇଲୁ ନା?
ଡଷ୍ଟ ପୁରା, ମାନେ ମୋ ମୁଣ୍ଡ ଚୁଟି ମୁଟି ସବୁଆଡ଼େ।
ହଁ, ତ ରିସ୍ମା କହିଲା ଯେ କ'ଣ ରୋଷେଇବାସ କରିହେବନି। ମୁଁ କହିଲି ଆଉ ଠିକ୍ ଅଛି, ହେଲେ ବି ବାହାରୁ ଖାଇବା ଆସିଯାଇଛି।
ଆଜି ମାନେ ଇଚ୍ଛା ନଥିଲା ବାହାରୁ, ଆଜି ଆମର ଆକ୍ଚୁଆଲି ଇଚ୍ଛା ନଥିଲା ବାହାରୁ ଖାଇବା ପାଇଁ। କ'ଣ କାଲି ଆମେ ମାନେ ବାହାରୁ ଖାଇଥିଲୁ ଲଞ୍ଚ ଟାଇମ୍ରେ, ଆପଣମାନଙ୍କୁ ଦେଖେଇଛି। ଆଉ ମନ ହେଉନଥିଲା, ସିମ୍ପଲ୍ ଡାଲି ଭାତ ଖାଇବାକୁ ମନ ଥିଲା। କିନ୍ତୁ ଆସୁଛୁ, ଆଖି ଦେଖ ଏବେଠୁ ପଡ଼ିବା ଷ୍ଟାର୍ଟ ହେଲାଣି। ମାନେ ଥଣ୍ଡା ଆକ୍ଚୁଆଲି ମୋତେ ହେଇଗଲା, ଯେଉଁ ବର୍ଷା ମାଡ଼ଟା ବହୁତ ବାଧି ଯାଇଛି ଆମମାନଙ୍କୁ। ଆଉ ମାମା ଦେଖ, ମାମା ତାର, ମାମା କ'ଣ ଖାଉଛୁ?
ବିରିୟାନୀ।
ମାମାର ବିରିୟାନୀ ଟିକେ ଖାଇବ ବୋଲି ମୋତେ ଗୋଟେ ପ୍ଲେଟ୍ ବିରିୟାନୀ ମଗେଇବାକୁ ପଡ଼ିଲା। ଏଇଟା ଲାଷ୍ଟରେ ରହିବ, କେହି ଖାଇପାରିବେନି। ମୋ ପାଇଁ ମୁଁ ସିମ୍ପଲ୍ ଭାତ ବନେଇଛି, କାରଣ ମୋତେ ଭାତ ହିଁ ଖାଇବାକୁ ମନ ଥିଲା। ବାବୁ ତାଙ୍କର ଖାଇବେ ବୋଲି କହିଲେ କ'ଣ ନାନ୍, ତ ନାନ୍ ଆସିଛି ତାଙ୍କର। ଏଇଟା ଆସିଛି ପନିର। କ'ଣ ମାନେ ଆଜି ଗୁରୁବାର ତ ଆମେମାନେ ଆଇଁଷ ଫାଇଁଷ ଖାଇପାରିବୁନି।
ଆଉ ଏଇଟା କ'ଣ?
ମୋର ଟିକେ ଡାଲି ଆସିଛି।
ଆଉ ଏଇଟା କ'ଣଟା?
ଏଇଟା କ'ଣ? ଏଇଟା ଡାଲି ବୋଧେ, ଏଇଟା ବୋଧେ ୟାର ରାଇତା।
ଓକେ, ଆଉ ଏଇଟା?
ଗୋଟେ ଭେଜ୍ ଆସିଥିଲା, ଗୋଟେ ପନିର ଆସିଥିଲା, ଏତିକି ଆସିଥିଲା।
ଏଇଟା ଭେଜଟା ଏଇଟା।
ହୁଁ।
ଓକେ, ହଁ, କ'ଣ କରୁଛୁ?
ବାহ, ବହୁତ ଦିନ ପରେ ଟିକେ ଡାଲି ଟିକେ ଭଲରେ ମିଳିବ।
ଡାଲି ଭଲ ଦିଆହେଇଛି ନାଇଁ?
ହୁଁ, ଖାଇବା ଆଜି। ତମେ ଭାତ ଖାଇବ କି?
ନା।
ଟିକେ।
ନା।
Enjoy କର।
ଭାତ ମୋର ନାହିଁ।
କାଲିଠୁ ଆଉ ପୁରା 11 ଦିନ ପର୍ଯ୍ୟନ୍ତ ଟୋଟାଲ ବାହାରୁ ଖାଇବା।
ବାହାରୁ ଖାଇବାନି, ୟେସ୍, ବହୁତ ବାହାରୁ ବହୁତ ବାହାରୁ ଖାଇବା ହେଇଗଲାଣି।
Totally ହଁ, 2 ଦିନ ଆକ୍ଚୁଆଲି ଆଗରୁ ଏତେ ଭଲ ଲାଗୁଥିଲା, ଆଜିକାଲି ବାହାର ଖାଦ୍ୟ ଗୋଟେ ଥର ଖାଇଲା ପରେ ଶାନ୍ତି ଲାଗୁଛି। ହଁ।
ମୋ ମାମା ଏଇଠି ଓ।
ତାକୁ ବିରିୟାନୀ ସୁଖ।
ଭଲ ଲାଗୁଛି ଆଁ?
ବିରିୟାନୀଟା ଦେଖିକି ଲାଗୁଛି ଭଲ ହେଇଥିବ ବୋଲି।
ଠିକ୍ ଅଛି, ଠିକ୍ ଅଛି, ସେ ଥାଳିରେ ସର୍ଭ କରିଦେ।
ସେ ଥାଳିରେ ସର୍ଭ କରିବି, କିଏ ଖାଇବ?
ମୁଁ ଖାଇବି, ମୁଁ ଖାଇବି।
ସାଇଡ୍ ସାଇଡ୍ରେ ଦଉଛି ଅଳ୍ପ ଅଳ୍ପ କରିକି।
ଥାଳିରେ ସର୍ଭ କରିଦେ, ଅଇଁଠା କରିବାନି। ଟିକେ ଟିକେ।
ଅଇଁଠା କରିବାନି।
ୟେସ୍, ଯେତିକି ଚାମଚରେ ଦରକାର।
ଯଦି ବଳିଲା ତାହେଲେ ତାକୁ ତରକାରୀ
ୟେସ୍।
ମତେ ଏତେ ଭୋକ ହଉଛି, ମୁଁ ଆଜି ଲଞ୍ଚ କରିନି, କେଜାଣି ଏତକ ବଳିବ ନା ନାହିଁ ସନ୍ଦେହ।
ନା ମ, ପେଟରେ ଟିକେ ଜାଗା ବଞ୍ଚେଇକି ରଖିଥା, ନହେଲେ ଗ୍ୟାସ୍ ହେଇଯିବ।
ଆକ୍ଚୁଆଲି ଆଜି ଆମର ସାର୍ କ'ଣ ଭାବିଛନ୍ତି, ଆଜି ଫ୍ରୁଟ୍ସ ଖାଇବ। ହଉ, ଆଉ କ'ଣ ଗୋଟେ ପାଇନାପଲ୍ ଧରିକି ନାଇଛନ୍ତି। ମୁଁ କହିଲି ସବୁ ତମେ ଖାଇବ। ୟା ପୂର୍ବ ଥର ଗୋଟେ ପାଇନାପଲ୍ ଆଣିଥିଲେ ଯେ ତାକୁ ସାରି ନାହାନ୍ତି। ଏଇଥର ମାନେ ସେଟା ମୁଁ ଅଧା ଖାଇଲି, ଅଧା କୁଆଡ଼େ ଗଲା କେଜାଣି। ଏଇଥର ପୁଣି ପାଇନାପଲ୍। ମୁଁ ଆକ୍ଚୁଆଲି ଫଳ ଭିତରେ କେବଳ ପପେୟାଟାକୁ ଖାଇବାକୁ ଭଲ ପାଏ। ଗଲା।
ମୋର ସର୍ଭ ହେଇଗଲା, ରିସ୍ମାରେ ବି ସର୍ଭ ହେଇଗଲା।
ହଁ ମାମା, କ'ଣ ଏଇଟା ହଉଛି?
ପନିର ଏଇଠି ଅଛି।
କୋବି, କୋବି ଖାଅ।
ଡାଲି। ମାମା, ମାମା କୁପି କା କୁପି।
ଆଉ ମୋର ଏଇଠି ହେଲା ପନିର, ଟିକେ ମୁଁ ନେବି।
ତାପରେ ଆରମ୍ଭ କରିବା ଆମର ପୁଣି ପଞ୍ଚାୟତ ଏଇଠି ଚାଲିଛି, ପଞ୍ଚାୟତ ଦେଖା।
ବଢିଆ। ଆଜି ଏଇଠି ଶୋଇପଡ଼ିଆ।
ହଁ, ଆଜି ଏଇଠି ଖାଇ ପିଇକି ସାରିଲା ପରେ ଏଇଠି ଶୋଇପଡ଼ିବା। ଗଦି ଶୋଇବା, ୟେସ୍।
ଏଇଠି ଫିଲ୍ମ ଦେଖିବା, ଶୋଇବା।
କାଲି ତ ମୋର ବି ସିଫ୍ଟ ଅଛି, ତୋର ଛୁଟି ଅଛି।
ଦେଖ। ମୋର କେତେ ବଢିଆ ଡିଲିସିୟସ୍ ହେଇଛି ଦେଖ।
ୟେସ୍ ରିସ୍ମା।
ଡାଲି, ଭାତ, ପନିର ଆଉ ସବଜି।
ୟେସ୍।
ଦେଖିଲ?
ହଁ।
ତ ମୁଁ ଟିକେ ପନିର ଦେଇଦେ।
ହଉ।
ଚାଲ ଆମେ ଖାଇବା ଶାନ୍ତିରେ। ବହୁତ ମାନେ ପରିଶ୍ରମ, ଆମେ ହେଭି ପରିଶ୍ରମ କରିଦେଲେଣି ଏଇ 2 ଦିନରେ, ନାଇଁ କି?
କାଲି ତ ମୋର ଆଉ ହେଲେ ବି ଆହୁରି କାମ ବାକି ଅଛି।
କାଲି ସମସ୍ତଙ୍କର କାମ ବାକି ଅଛି।
ହଉ।
ଗ୍ରୋସରୀ ନାଇଁ ନା, ଗ୍ରୋସରୀ ଆସିବ। ଏ ମାମା ତ ଅଇଁଠା ତୁ ସେଇଟା ଖାଇଲେ ହାତ ଲଗାନି, ଖରାପ ହେଇଯିବ।
ଅଇଁଠା କରିନି, ଅଇଁଠା କରିନି, ଅଇଁଠା କରିନି।
ଯାହା ଦରକାର କହ, ମୁଁ ଦେବି।
ହଉ ହଉ ମାମା, ଚଲ, କିଏ କିଏ ଫାଷ୍ଟ ହେଉଛି ଦେଖିବା, ହେଲା।
ମାମା ତାର ଗୋଟେ ବିରିୟାନୀରେ ଲଢିଛି। ଆଉ ଖାଇଦେ, ଖାଇଦେ, ଆରାମରେ।
ହଁ, ଖାଇଦେ।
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 ଉଠିଲୁ, ଠିଆ ହେଲୁ, ତୋ ପ୍ୟାଣ୍ଟ ଖୋଲିଦଉ।